ଜୟ ଶ୍ରୀ ରାଧେ ମୋହନ। ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ଚତୁର୍ଦ୍ଦଶ ଶ୍ଲୋକ। ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଅର୍ଥାତ୍ ଭୂତ ପ୍ରକୃତିର ତ୍ରିଗୁଣଯୁକ୍ତ ମୋର ଏହି ଦୈବୀ ମାୟା ଶକ୍ତିକୁ ଅତିକ୍ରମ କରିବା ବଡ଼ କଠିନ, କିନ୍ତୁ ଯେଉଁମାନେ ମୋ ଶରଣରେ ଆସିଯାଆନ୍ତି, ସେମାନେ ଅତି ସହଜରେ ଏହାକୁ ଅତିକ୍ରମ କରିଯାଆନ୍ତି। ପରମପୁରୁଷ ଭଗବାନଙ୍କର ଯେଉଁ ଶକ୍ତି ଅଛି, ତାହା ଦୈବୀ ଶକ୍ତି ଅଟେ। ଯଦିଓ ଜୀବଗଣ ଭଗବାନଙ୍କର ଶକ୍ତିର ଅଂଶ, ତଥାପି ଏହି ଶକ୍ତିର ସୃଷ୍ଟି ହେଇଥିବାରୁ ସେମାନେ ଦିବ୍ୟ। ତଥାପି ଭୂତ ପ୍ରକୃତିର ସଂସ୍ପର୍ଶରେ ଆସି ମଣିଷ ନିଜର ଦିବ୍ୟତ୍ୱକୁ ଭୁଲିଯାଏ ଏବଂ ମୋହିତ ହେଇ ନାନା ଅପକର୍ମରେ ଲିପ୍ତ ରହେ। ସମୟ ସହିତ ଯେତେବେଳେ ନିଜ ଭିତରେ ସେଇ ଐଶ୍ୱରୀୟ ସତ୍ତାକୁ ସେ ଉପଲବ୍ଧ କରିଯାଏ, ଈଶ୍ୱରଙ୍କର ଶରଣାଗତ ସ୍ୱତଃ ହେଇଯାଏ। ଭୌତିକ ଶକ୍ତି ମଧ୍ୟ ସେ ଈଶ୍ୱରଙ୍କର ଶକ୍ତି ଅଟେ। ତେଣୁ ସେଇ ଭୌତିକ ଶକ୍ତି କବଳରୁ ନିଜକୁ ରକ୍ଷା କରିବା ମଧ୍ୟ ଅସମ୍ଭବ ନୁହେଁ। ଭୂତ ପ୍ରକୃତି ମଧ୍ୟ ଭଗବାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛି। ଭୂତ ପ୍ରକୃତିକୁ ନେଇ ହିଁ ସ୍ରଷ୍ଟା ଏଇଠି ସୃଷ୍ଟି, ପାଳନ ଏବଂ ଧ୍ୱଂସର ଲୀଳା ରଚନ୍ତି ଏବଂ ମଣିଷକୁ କେବଳ ଆଉ କେବଳ ମାଧ୍ୟମ ସଜାନ୍ତି। ନିଜର କର୍ମକୁ ନେଇ ନିଜର କର୍ମଫଳକୁ ସେମାନେ ଭୋଗ କରନ୍ତି। ଶ୍ରୀମଦ୍ ଭଗବତ ଗୀତାର ଏହି ପରିପ୍ରେକ୍ଷୀରେ ଗୋଟେ ଶ୍ଲୋକ ରହିଛି, ମାୟା ତୁଂ ପ୍ରକୃତିಂ ବିଦ୍ୟಂ ମାୟିନଂ ତୁ ମହେଶ୍ୱରମ୍। ଯଦିଓ ମାୟା ମିଥ୍ୟା, କ୍ଷଣସ୍ଥାୟୀ ଅଟେ, ତଥାପି ମାୟାର ଅନ୍ତରାଳରେ ଥିବା ପରମ ଯାଦୁଗର ପରମ ପୁରୁଷ ଭଗବାନ ମହେଶ୍ୱର ଅଟନ୍ତି, ଅର୍ଥାତ୍ ସେ ପରମ ନିୟନ୍ତ୍ରଣକାରୀ ଅଟନ୍ତି। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ଯଦି ଜଣେ ବ୍ୟକ୍ତିର ହାତ ଗୋଡ଼ ବନ୍ଧା ହେଇଥାଏ, ତାହେଲେ ସେ ସେଥିରୁ ମୁକୁଳିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳିବା କଷ୍ଟକର। ଏଇ ଜାଗାରେ ଯଦି ତାଙ୍କୁ କେହି ସହଯୋଗ କରନ୍ତି, ତାହେଲେ ସେ ମୁକ୍ତ ହେବା ସମ୍ଭବପର। ତେଣୁ ଏହି ଶ୍ଲୋକର ଅର୍ଥ ହେଉଛି, ଯଦି କୌଣସି ବନ୍ଧନଯୁକ୍ତ ହେଇନଥିବା ବ୍ୟକ୍ତି ତାଙ୍କୁ ସହଯୋଗ କରନ୍ତି, ତାହେଲେ ସେ ମୁକ୍ତ ହେବା ସହଜ। ତେଣୁ ଭଗବାନଙ୍କର ଆଶ୍ରିତ ବା ଭଗବାନ ସ୍ୱୟଂ ଚାହିଁଲେ ବଦ୍ଧ ଜୀବକୁ ମୁକ୍ତ କରିବା ସହଜ ହେଇପାରେ। ଭକ୍ତି ଯୋଗ, କୃଷ୍ଣ ଚେତନା ହୁଏତ ମାଧ୍ୟମ ସାଜିପାରେ ସେଇ ଈଶ୍ୱରଙ୍କର ନିକଟତର ହେବା ପାଇଁ ଏବଂ ତାଙ୍କର ବାର୍ତ୍ତା ନିକଟରେ ପହଞ୍ଚିବା ପାଇଁ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମାୟାର ଈଶ୍ୱର। ତେଣୁ ଯେତେବେଳେ ବି ଭୂତ ପ୍ରକୃତିର ବଶବର୍ତ୍ତ ହେଇ ମଣିଷ ମୋହିତ ହେଇଯାଏ, ସେତେବେଳେ ଯଦି ସେ ସ୍ୱୟଂ କୃଷ୍ଣଙ୍କର ଶରଣାଗତ ହେଇଯାଏ, ତାହେଲେ ହୁଏତ ଭଗବାନ ଶ୍ରୀକୃଷ୍ଣ ସେଇ ମାୟା ଶକ୍ତିକୁ ନିର୍ଦ୍ଦେଶ ଦେଇପାରନ୍ତି ଏବଂ ସାଧାରଣତଃ ମଣିଷଟିଏ ନିଷ୍କୃତି ପାଇବା ସମ୍ଭବପର ହେଇପାରେ। ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ପରମ ପିତା। ବାପା ମା ଯେମିତି ପିଲାଙ୍କ ପାଇଁ ସବୁବେଳେ ତ୍ୟାଗଶୀଳ ଥାଆନ୍ତି, ଯେତେ ଭୁଲ କଲେ ମଧ୍ୟ କ୍ଷମା କରିଦିଅନ୍ତି, ସ୍ୱୟଂ କୃଷ୍ଣ ହେଉଛନ୍ତି ସେମିତି ପରମ ପିତା। ସେ ସନ୍ତାନମାନଙ୍କର ଭୁଲକୁ ସୁଧାରନ୍ତି, ତାଙ୍କୁ ଦଣ୍ଡ ବି ଦିଅନ୍ତି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କ ଜୀବନ ପାଇଁ ଯାହା ଭଲ ସେଇ ସବୁକୁ ନେଇ ତାର ଜୀବନ ମଧ୍ୟ ସଜାନ୍ତି। ଭଗବାନ ଶ୍ରୀକୃଷ୍ଣ ପରମ ପିତା। ତେଣୁ ସନ୍ତାନମାନେ ଏବଂ ସନ୍ତାନମାନଙ୍କ ପାଇଁ ଥିବା ତାଙ୍କର ବାତ୍ସଲ୍ୟ ସ୍ନେହ ହେତୁ ସେ ମାୟା ଶକ୍ତିକୁ ନିର୍ଦ୍ଦେଶ ଦିଅନ୍ତି। ତେଣୁ ଭୌତିକ ଶକ୍ତି କବଳରୁ ମୁକ୍ତି ମିଳିବା ସହଜ ହେଇପାରେ। ତେଣୁ ପ୍ରଭୁଙ୍କର ଚରଣରେ ଶରଣାଗତ ହେବା ଆବଶ୍ୟକ। ଆମେ କହିପାରୁ ଯେ ଭଗବାନ ଶିବ ଏବଂ ବ୍ରହ୍ମଦେବ ଏବଂ ଭଗବାନ ବିଷ୍ଣୁ ଉଭୟ ସମାନ, କିନ୍ତୁ ଏହି ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଭଗବାନ କୃଷ୍ଣ ହେଉଛନ୍ତି ମାୟାର ଈଶ୍ୱର, ଯିଏକି ସାତ୍ୱିକ ଭାବ ସମ୍ପନ୍ନ, ଏବଂ ମହାଦେବ ହେଉଛନ୍ତି ତମ ଗୁଣର ଅଧୀନ ଏବଂ ଭଗବାନ ବ୍ରହ୍ମଦେବ ହେଉଛନ୍ତି ରାଜସ ଗୁଣ ସମ୍ପନ୍ନ। ଉଭୟ ବ୍ରହ୍ମଦେବ ଏବଂ ଭଗବାନ ମହେଶ୍ୱର ଉଭୟ ମାୟା କବଳିତ। ତେଣୁ ସେମାନେ ନିଷ୍କୃତି ପ୍ରଦାନ କରିବା ସମ୍ଭବପର ହୁଏ ନାହିଁ।
ଶ୍ୱେତାଶ୍ୱତର ଉପନିଷଦରେ କୁହାଯାଇଛି, ତମ୍ ଏବ ବିଦିତ୍ୱା, ଅର୍ଥାତ୍ କେବଳ କୃଷ୍ଣଙ୍କୁ ବୁଝିଲେ ହିଁ ମୁକ୍ତି ସମ୍ଭବପର। ଙ୍କର ଶରଣରେ ଆଶ୍ରିତ ହେଇ ତାଙ୍କ କୃପା ପ୍ରାପ୍ତ କଲେ ମୁକ୍ତି ସହଜ। ମୁକ୍ତି ପ୍ରଦାତା ସର୍ବେଷାଂ ବିଷ୍ଣୁରେବ ନ ସଂଶୟଃ, ଅର୍ଥାତ୍ ଭଗବାନ ବିଷ୍ଣୁ ହିଁ ଏକମାତ୍ର ମୁକ୍ତି ପ୍ରଦାନକାରୀ, ଏଥିରେ କୌଣସି ସନ୍ଦେହ ହିଁ ନାହିଁ। ହରେ କୃଷ୍ଣ।